ମୋନାଲିସା ଦାସ, କେଉଁଝରରୁ ଆସିଛି।
କୁହନ୍ତୁ, ଆପଣଙ୍କର ସେ ଦିନକୁ କହିବେ, ଅନୁଭବର କଥା।
ଆଜ୍ଞା, ହେଉଛି ମୋର ଟ୍ୟୁମର୍ ହେଇଥିଲା ଆଉ ମୁଁ ଡକ୍ଟରଙ୍କୁ ବି ଦେଖେଇଥିଲି। ଦେଖିକି କହିଲେ ଯେ ଆଉ ଅପରେସନ୍ ହେବ ହେଇକି ଏମିତି ହେଲା। ମେଡ଼ିସିନ ବି ଖାଉଥିଲି। ତାପରେ ମୁଁ ଶୁଣିଥିଲି ଯେ ହେଉଛି ପ୍ରଭୁଙ୍କ ପାଦୁକା ଖାଇଲେ ଆଉ ସବୁ ରୋଗ ଭଲ ହେଇଯାଏ। ମୁଁ ଭରସା କରିକି ଆସିଥିଲି ପ୍ରଭୁଙ୍କ ପାଖକୁ, ପାଦୁକା ଖାଇକି ଯାଇଥିଲି। ତାପରେ ହେଉଛି ମୋ ଦେହ ଭଲ ହେଲା। ତାପରେ ମୁଁ ଆଉ ଇଏ କରିନି। ତାପରେ ଗୋଟେ ଡକ୍ଟର ପାଖକୁ ଗଲି, ଡକ୍ଟରଙ୍କୁ କହିଲି। ଡକ୍ଟର କହିଲେ ଯେ ଆଉ ସେମିତିକା ତ ହେବନି, ଆଉ ତୁମର ଯେଉଁ ଜିନିଷଟା ଥିଲା ସେଇଟା ତ ଭଲ ହେଇଯିବନି, ଆଉ ଟ୍ୟୁମର୍ ଅଛି ମା, ଅପରେସନ୍ ବାଧ୍ୟ ତୁମକୁ କରିବା ପାଇଁ। ମୁଁ କହିଲି, ନାଇଁ ସାର୍, ମୋତେ ଆଉ କିଛି ଅସୁବିଧା ନାହିଁ। କହିଲେ, ହଉ ତାହେଲେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କଲା ବେଳକୁ ଆଉ ମୋ ସେ ଟ୍ୟୁମର୍ ନାହିଁ।
ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ଏମିତି କୃପା କରିଛନ୍ତି। ସେଇ ମୁହଁରେ କାନ୍ଦ ଥିଲା, ଭୟ ଥିଲା।
ଆଜ୍ଞା, ସିଏ ମୋ ସବୁ ଡାକ ଶୁଣନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ଆପଣଙ୍କୁ ବି ଦେଖେ, ଆପଣଙ୍କ କଥାବାର୍ତ୍ତା।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ନମିତା ଅଗ୍ରୱାଲ ମ୍ୟାମଙ୍କର ଧନ୍ୟବାଦ।